ଦୁର୍ଘଟଣା ପରେ ସାଇକେଲ ଆରୋହୀଙ୍କ କଟା ହାତ ନେଇ ପଳାଇଲା ପିକଅପ୍ ଡ୍ରାଇଭର। ଗୁରୁତର ସାଇକେଲ ଆରୋହୀ ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକକୁ ଡାକ୍ତରଖାନା ପଠାଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ବ୍ରିଜ୍ ନିକଟରେ। ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାଇକେଲରେ ଆସୁଥିବା ବେଳେ ଧକ୍କା ଦେଇଥିଲା ପିକଅପ୍। ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ହାତ କଟି ପିକଅପ୍ରେ ରହିଯାଇଥିଲେ ମଧ୍ୟ ଡ୍ରାଇଭର କଟା ହାତ ନେଇ ପାଖାପାଖି 20 କିଲୋମିଟର ରାଇବଣିଆ ଥାନା ପୁରୁଣା ପାଣି ନିକଟରେ ପହଞ୍ଚିଥିଲା। ପରେ ଗାଡ଼ିରୁ ରକ୍ତ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଡ୍ରାଇଭର ସନିଆ ମଲ୍ଲିକକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ଆହତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଡ୍ରାଇଭର କଟା ହାତ ନେଇ 20 କିଲୋମିଟର ବାଟ ଆଗକୁ ପଳାଇଛି। ଏକ ପିକଅପ୍ ଗାଡ଼ିର ଡ୍ରାଇଭର ଏମିତି କାଣ୍ଡ ଘଟାଇଛନ୍ତି। ଜଣେ ସାଇକେଲ ଆରୋହୀଙ୍କ ସହିତ ଦୁର୍ଘଟଣା ପରେ ଆରୋହୀଙ୍କର କଟା ହାତ ନେଇ 20 କିଲୋମିଟର ବାଟ ପଳାଇଛନ୍ତି। ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆଉ ଦୁର୍ଘଟଣା ତାପରେ ହାତ ନେଇକି ପଳେଇଲା, କଟା ହାତକୁ ନେଇକି ଡ୍ରାଇଭର ପଳେଇଲା।
ହଁ, ଦେଖନ୍ତୁ ଅବିନାଶ, ଯଦି ଆମେ କହି ରଖିବା, ଯେଉଁ ଜଳେଶ୍ୱର ରାଇବଣିଆ ଥାନା ରହିଛି ଗୁରୁଦାସପୁର ବ୍ରିଜ ଉପରେ ଗୁରୁଦାସପୁର ଗ୍ରାମର ମଲ୍ଲିକ ବାଇକରେ ତାଙ୍କ ଘରକୁ ଯାଉଥିଲେ। ସେହି ସମୟରେ ରାଇବଣିଆ ଅଞ୍ଚଳକୁ ପିକଅପ୍ ଯାଉଥିଲା। ପିକଅପ୍ ଯେଉଁ ରହିଛନ୍ତି ସନ୍ନ୍ୟାସ ପ୍ରଚୁର ମଦ୍ୟପାନ ଥିଲେ ଏବଂ ମଦ୍ୟପାନ କରି ଯେତେବେଳେ ଦ୍ରୁତ ଗତିରେ ଯାଉଥିଲେ, ସେହି ସମୟରେ ଯେଉଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଧକ୍କା ଦେଇଥିଲେ। ଧକ୍କା ଦେବା ପରେ ତାଙ୍କ ପୂର୍ଣ୍ଣଚନ୍ଦ୍ରଙ୍କର ହାତକୁ ପିକଅପର ଡାହାଣ ପଟ ଡଲା ବାଜି ହାତ କଟି ଯାଇଥିଲା ଏବଂ କଟି ଯାଇକି ସମ୍ପୂର୍ଣ୍ଣ ହାତଟି ଡଲାରେ ଝୁଲି ରହିଥିଲା। କିନ୍ତୁ ଯୋଉ ରହିଥିଲେ ପୂର୍ଣ୍ଣ ସନିଆ ମଲ୍ଲିକ, ଯୋଉ ରହିଥିଲେ ସନିଆ ମଲ୍ଲିକ, ସେ ବିଷୟରେ କିଛି ଜାଣିପାରିନଥିଲେ। ଯେହେତୁ ପ୍ରଚୁର ମଦ୍ୟପାନ କରିଥିଲେ, ସେ ବିଷୟରେ କିଛି ଜାଣିପାରିନଥିଲେ। ଗାଡିଟିକୁ ଦ୍ରୁତ ଗତିରେ ନେଇ ପଳାଇଥିଲେ। ପାଖାପାଖି ଗୁରୁଦାସପୁର ପୁଲଠାରୁ ପାଖାପାଖି 20 କିଲୋମିଟର ଯିବା ପରେ ପୁରୁଣା ପାଣି ଛକ ନିକଟରେ ଯେତେବେଳେ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ କଟା ହାତ ଝୁଲୁଛି ଏବଂ ସେଥିରେ ରକ୍ତ ବାହାରୁଛି, ସଙ୍ଗେ ସଙ୍ଗେ ଗାଡିକୁ ଅଟକାଇଥିଲେ ଏବଂ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରିଥିଲେ ଯେ କୋଉଠି ଆକ୍ସିଡେଣ୍ଟ ହେଇଛି ବା କୋଉ କାହାର ଏଇ କଟା ହାତ। କିନ୍ତୁ ଯେହେତୁ ସେ ଡ୍ରାଇଭର ମଦ୍ୟପାନ କରିଥିଲେ, କିଛି ଜାଣିପାରିନଥିଲେ ବା କିଛି କହିପାରିନଥିଲେ, ଲୋକେ ତାକୁ ଅଟକ ରଖି ରାଇବଣିଆ ଥାନାକୁ ଖବର ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ପଚରାଉଚରା କଲା ପରେ ମଧ୍ୟ ସେ କିଛି ମାନେ ସୂଚନା ଦେଇପାରିନଥିଲେ। ତେବେ ତାଙ୍କୁ ଅଟକ ରଖି ଯେତେବେଳେ ପୁଲିସ ଖବର ନେଲା, ବିଭିନ୍ନ ସ୍ଥାନକୁ ପଚରାଉଚରା କରିବା ପାଇଁ ଯେତେବେଳେ ଖବର ନେଲା, ଯେଉଁ ରହିଛି ଗୁରୁଦାସପୁର ପୁଲ ନିକଟରେ ଯେଉଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଧକ୍କା ଦେଇଥିଲା, ତାଙ୍କୁ କଟା ହାତ ବୋଲି ସେ ଜାଣିବାକୁ ପାଇଥିଲେ। ଏବଂ ଯେହେତୁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଗୁରୁତର ଆହତ ଥିଲେ, ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିକି ନେଇଥିଲେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ ଭର୍ତ୍ତି।
କିନ୍ତୁ ରଞ୍ଜନ, କେତେ ସମୟ ସେ ସାଇକେଲ ଆରୋହୀ ଜଣକ ସେଠି ଛଟପଟ ହେଉଥିଲେ ଆଉ ଦୁର୍ଘଟଣା ଘଟିଲା, ହାତ କଟିଗଲା, ସାଙ୍ଗେ ସାଙ୍ଗେ ସେଠି କେହି ଦେଖିପାରିଲେନି ବା ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ?
ଦେଖନ୍ତୁ, ଯଦି କହି ରଖିବା, ସୁବର୍ଣ୍ଣରେଖା ନଦୀ ଯୋଉ ବ୍ରିଜ ରହିଛି, ଗୁରୁଦାସପୁର ବ୍ରିଜ ରହିଛି, ପାଖାପାଖି 1 କିଲୋମିଟର ବ୍ରିଜ ରହିଛି। ବ୍ରିଜର ମଧ୍ୟ ଭାଗରେ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଲୋକ ପାଖାପାଖି ଜାଣିପାରିନଥିଲେ। ବ୍ରିଜର ହାଫ କିଲୋମିଟର ଗଲା ପରେ ସେଟା ଛକ ରହିଛି, କିନ୍ତୁ ଯେହେତୁ ଅଧା କିଲୋମିଟର ଦୂର ରହିଛି, ତାଙ୍କ ଆକ୍ସିଡେଣ୍ଟ ହେଇଥିଲା, ସେ ବିଷୟ କିଛି ଜାଣିପାରିନଥିଲେ। ଯେତେବେଳେ ଅନ୍ୟ ଆରୋହୀ ମାନେ, ଯେତେବେଳେ ଅନ୍ୟ ଲୋକମାନେ ଯାତାୟାତ କରୁଥିଲେ, ଜାଣିବାକୁ ପାଇଥିଲେ, ଯେହେତୁ ସେ ରକ୍ତ ଜୁଡୁବୁଡୁ ଅବସ୍ଥା ଛଟପଟ ହଉଥିଲେ, ଚିତ୍କାର ମଧ୍ୟ କରୁଥିଲେ, ଲୋକେ ଜାଣିପାରି ଲୋକଙ୍କୁ ଡାକିକି ମଧ୍ୟ ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲ ପଠେଇଥିଲେ। ପାଖାପାଖି ସେଇ ଯୋଉ ଦୁର୍ଘଟଣାରୁ ଉଦ୍ଧାର କରିବା ଭିତରେ ପାଖାପାଖି ଅଧଘଣ୍ଟେ ସମୟ ବିତି ଯାଇଥିଲା ଏବଂ ଯେହେତୁ ରାତି ଥିଲା ମଧ୍ୟ ଝିପି ଝିପି ବର୍ଷା।
ନିଶ୍ଚୟ ରଞ୍ଜନ, ଇଏ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଏବଂ ଯେତେବେଳେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ 20 କିଲୋମିଟର ବାଟ ଜଣଙ୍କର ହାତକୁ ନେଇକି ପଳାଉଛି ତା ଗାଡ଼ି ସହାୟତାରେ ଏବଂ ଇଏ ତାଠାରୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅନେକ ଅନେକ ଧନ୍ୟବାଦ। ରଞ୍ଜନ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।